କ'ଣ କହୁନୁ?
କଣ କହିବି?
କ'ଣ କହିବୁ? ଭିଡ଼ିଓ ଗୋଟେ ଲାଇକ୍ କର କହୁନୁ। କ'ଣ କହ ଗୋଟେ, କହ ଗାଇସ୍, ଭିଡ଼ିଓ ଗୋଟେ ଲାଇକ୍ କର।
ନାଇଁ।
କାହିଁକି?
ତୁ ଛାଡ଼ ଛାଡ଼।
ନାଇଁ, ମୁଁ ଛାଡ଼ିବିନି। ତୁ ନ କହିଲେ ମୁଁ ଛାଡ଼ିବିନି। କହ, ଭିଡ଼ିଓ ଗୋଟେ ଲାଇକ୍ କର।
ଭିଡ଼ିଓ ଗୋଟେ ଲାଇକ୍ କର।
ହଁ, ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କର କହୁନୁ।
ନାଇଁ।
ଜୟ ଜଗନ୍ନାଥ ଗାଇସ୍, ତ ଆପଣମାନଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ। ତ ଗାଇସ୍, ଆପଣମାନେ ଦେଖିପାରୁଥିବେ ବର୍ତ୍ତମାନ ଲଘୁଚାପ ଯୋଗୁଁ ପୁରା ଚାରିଆଡ଼େ ବର୍ଷା। ରିସେଣ୍ଟଲି ବି ବର୍ଷା ହେଉଛି, ଝିପିଝିପି ବର୍ଷା ହେଉଛି। ଆଉ ଆମର କାମ ଫାମ ସବୁ ଏଣ୍ଡ ହେଇଗଲାଣି, ଖାଇବା ପିଇବା ସବୁ କ୍ଲିୟର। ତ ବର୍ତ୍ତମାନ ଆଜି କିଛି ପାନି ଆମକୁ କିଛି ପଇସା ଦେଇନି, ତ ନେଇକରି ଘରେ ଦେଇଦେବା। ଆଉ ଘରେ ଯିବା, ଟିକେ ମଜାମସ୍ତି କରିବା ସାଙ୍ଗମାନଙ୍କ ସହିତ। ସଦାବେଳେ ଏମିତି ପ୍ରୋବ୍ଲେମ୍ ଚାଲିବ, ମାର୍କେଟକୁ ଯିବା ଆସିବା ଏମିତି ଚାଲିବ, ଆଉ କ'ଣ କରିବା। ଆଉ ବର୍ଷା ଛାଡ଼ିଲେ ଯାଇକି ଟ୍ରାଭେଲ୍ ବ୍ଲଗ୍ ଷ୍ଟାର୍ଟ କରିବା। ବାସ୍, ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖନ୍ତୁ। ତ ବର୍ତ୍ତମାନ ଆମେ ଯିବା ଘରକୁ, ଆଉ ଘର ନଜାରା ଆପଣଙ୍କୁ ଦେଖିବି। ତ ଚାଲନ୍ତୁ, ବର୍ତ୍ତମାନ ଆମେ ଘରକୁ ଯିବା। ଗାଇସ୍, ଦେଖିପାରୁଥିବେ କେଉଁ ଭଳିଆ ବର୍ଷା ପାଗ, ନନଷ୍ଟପ୍ ବର୍ଷା, ଚାରିଆଡ଼େ ସବୁ ଓଦା।
A few moments later.
Guys, ବର୍ତ୍ତମାନ ଆମେ ସାଙ୍ଗେ ସାଙ୍ଗେ ଘରେ ପହଞ୍ଚିଲୁ। ତ ଆପଣମାନେ ଦେଖିପାରୁଥିବେ ଲଘୁଚାପ ଯୋଗୁଁ ଘରର ଅବସ୍ଥା, ଚାରିଆଡ଼େ ପୁରା ପଙ୍କ ନଷ୍ଟ ନଷ୍ଟଭ୍ରଷ୍ଟ ହେଇଯାଇଛି। ଦେଖିପାରୁଥିବେ କେଉଁ ଭଳିଆ ଘରର ଅବସ୍ଥା। ମୁଁ କେତେ କଳା।
ମୋବାଇଲ କଣା କରିଦବ। ନାଇଁ, ମିଛରେ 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 ଲୋ। ଶୁଣିବ କି ମୁଁ ଏମିତି କହିଥିଲି।
ନାଇଁ ଯେ, ମୁଁ କହିଲୁ ମନା କଲି ଯେ, ମାନେ ମୁଁ ମନା କଲି, କିନ୍ତୁ ସିଏ କହିଗଲା। ହଁ, ତ ଗାଇସ୍, ତ ଦେଖିପାରୁଥିବେ ମୋର ଭୁଜ।
ଶୁଖିଗଲାଣି। କିନ୍ତୁ ଚାଲ ତେଲ ଧୋଇଦେ। ଏଇ ତେଲ ଧୋଇ ଚାଲ।
ଜିମ୍ ଫିମ୍ ବନ୍ଦ ହେଇଯାଇଛି, ଭୁଜ ଶୁଖିଗଲାଣି।
ଖାଇଲେ ହବନି?
କ'ଣ?
ଚୁଡ଼ା ହେରିକା।
ଚୁଡ଼ା ଖାଇବି?
ହଁ।
ସେ ହୁଁ।
ଚୁଡ଼ା ଖାଇବ, ନହେଲେ ଉପମା ମଟର ଖାଇଦବ, କିନ୍ତୁ ବରା ସିଙ୍ଗଡ଼ା ଫିଙ୍ଗଡ଼ା ଖାଇବ।
ତ ଗାଇସ୍, 2 ଦିନ କାଳ ବାହାରେ ବିତେଇ ଖାଇଲା ବେଳେ ମୁଁ ଭାବିଲି ମୋ ଝିଅ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିବି, କିନ୍ତୁ ସିଏ ମୋତେ ଦେଖୁ ଦେଖୁ ଗୋଡ଼ଉଛି, ବାଡ଼େଇବାକୁ ବାହାରି କାନ୍ଦ ଲାଗୁଛି, ଯାଇଲାଣି।
ଦେଖିଲି ନାଇଁ।
ଆପଣ ଦେଖିଲେ ତ କୋଉ ଭଳିଆ ଝିଅ।
ଦେଖିଲି ଦେଖିଲି, ଉ ତାନି ଉ ଦେଖେ ହେଇଛି କିଛି ହବନି। ଉ ସେଠି ଦେଲୁଣି ଦେଲୁଣି ଆ।
ଦେଖିପାରିଲେ ତ ଆପଣ? ଏଇ ଦେଖୁନି ତ।
ବାଡ଼ଉଛୁ ଖାଲି କୁହନି।
ଏଇ, ମତେ ମାରନା।
ତନି ବାବା କୁଆ ଯାଇଥିଲେ?
କାଇଁ ମାରୁଛୁ ମତେ? ଯେତେବେଳେ ଆଉଛି ବାଡ଼ଉଛି।
300 ଟଙ୍କା ଲେଖା ଦଉଛନ୍ତି ତାନି। ହାତ କଟିଯିବ ରେ। ବଢ଼ିଆ ମିଠା ଲାଗୁଛି ଚଳେଇବା। ବାବା ଏଇଟା ବାବା ଖାଇବ।
ଆଉ ଖଣ୍ଡିଏ ଖଣ୍ଡିଏ ଖଣ୍ଡିଏ, ହଉ ହଉ ହଉ, ଖଣ୍ଡିଏ
ହଉ ବାବା, ତୁ ଏଇଟା ଖା। ଏଇନେ ମା ତୋ ପାଇଁ ଏତେ ଆଣିବେ, ଏଇନେ ଖାଇଦେ। ଆଁ ଖାଇଦେ।
ଖାଇଲି। ହଉ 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 ହଉ।
ଏଇନେ
ତ ଗାଇସ୍, ବର୍ଷା ଯୋଗୁଁ ବହୁତ ପ୍ରୋବ୍ଲେମ୍ ହେଉଛି, ବ୍ଲଗ୍ ବନେଇ ହେଉନି। ତାପରେ ସେପଟେ ଆମର କାମ ପ୍ରେସର ପଡ଼ିଯାଉଛି। କ'ଣ କରିବା, ଏମିତି ପରିସ୍ଥିତି ଭାରି ଦୁଃଖରେ ଦିନ ଯାଉଛି। ବର୍ଷା ଯୋଉ ହଇରାଣ ଯେଉଁ ଭଳିଆ କରୁଛି, କିଛି କରି ହେଉନି, ବ୍ଲଗ୍ ଫ୍ଲଗ୍ କିଛି ହେଉନି, ଭାରି ଟେନସନ୍ ଲାଗୁଛି। ଭିଡ଼ିଓ 3 ଦିନ ବନ୍ଦ ହେଇଗଲାଣି, ସର୍ଟ ଭିଡ଼ିଓରେ ମ୍ୟାନେଜ୍ କରିବାକୁ ପଡ଼ୁଛି। କ'ଣ କରିବା, ଏମିତି ଟିକେ ମ୍ୟାନେଜ୍ କରନ୍ତୁ। ଭିଡ଼ିଓ ଯେପର୍ଯ୍ୟନ୍ତ ବର୍ଷା ଛାଡ଼ିନି, ଲଘୁଚାପ ନ ଯାଇଛି, ସେପର୍ଯ୍ୟନ୍ତ ଏମିତି ଆସ୍ତେ ସୁସ୍ତେ ଭିଡ଼ିଓ ଚାଲିଥିବ। ଆଉ କ'ଣ କରିବା, ଦୁଃଖ ସୁଖର କଥା। ତ ଗାଇସ୍, ଆଜି ପାଇଁ ଏତିକି ଥିଲା। ତ ଭିଡ଼ିଓ ପସନ୍ଦ ହେଲେ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣମାନଙ୍କୁ ବାରମ୍ବାର ମୁଁ କହୁଛି ଯେ ଭିଡ଼ିଓରେ ଗୋଟେ ଗୋଟେ କମେଣ୍ଟ କରନ୍ତୁ, ନିଶ୍ଚୟ କମେଣ୍ଟ କରିବେ। ଜମାରୁ ଏ ସାନ ଭାଇଟାକୁ ଭୁଲିବେନି। କମେଣ୍ଟଟା କଲେ ଆମ ହୃଦୟକୁ ଟିକେ ଶାନ୍ତି ମିଳିବ ଯେ ଆପଣମାନେ ଆମ ଭିଡ଼ିଓ ଦେଖୁଛନ୍ତି ଆଉ ତାର ରେସ୍ପନ୍ସ ଆମକୁ ମିଳୁଛି। ତ ଗାଇସ୍, ବହୁତ ଜଲ୍ଦି ଆଉ ଗୋଟେ ନୂଆ ବ୍ଲଗ୍ରେ ଦେଖାହେବ। ଯେପର୍ଯ୍ୟନ୍ତ ବର୍ଷା ନ ଛାଡ଼ିଛି, ସେପର୍ଯ୍ୟନ୍ତ ଟିକେ ଟ୍ରାଭେଲ୍ ବ୍ଲଗ୍ ବନ୍ଦ ରହିବ। ଆଉ ହେବ ଯଦି ଆଉ 4-5 ଦିନ ପରେ ଇଟିଂ ବ୍ଲଗ୍ ଏଥର ଆସିବ ମାର୍କେଟରେ, କେମିତି ଇଟିଂ ଫିଟିଂ ଖିଆ ପିଆ ହେଉଛି। ତ ଗାଇସ୍, ଆଜି ପାଇଁ ଏତିକି ଥିଲା। ତ ବହୁତ ଦେଖା ହେବ ଆଉ ଗୋଟେ ନନଷ୍ଟପ୍ ଧମାକାଦାର ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ରହୁଛି।
Jay Jagannath.
Sorry ass DJ.